ଅର୍ଚ୍ଚନାଙ୍କ ଗିରଫଦାରୀକୁ 15 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ। ଏହାର ପ୍ରତିବାଦରେ ପୋଲିସ ଓ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆଜିଠାରୁ କମିଶନରେଟ୍ ପୋଲିସ ଆଗରେ ଅହୋରାତ୍ର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ସତ ସାମ୍ନାକୁ ଆଣିବା ପାଇଁ ପ୍ରତିବାଦ ଜାରି ରହିବ। ସେହିପରି ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାସଙ୍କୁ ତଦନ୍ତ ପରିସର ଭୁକ୍ତ କରିବା ସହିତ ଅର୍ଚ୍ଚନା ନାଗଙ୍କ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ସଂପୃକ୍ତି ସାମ୍ନାକୁ ଆଣିବାକୁ ଦଳ ଦାବି କରିଛି। ଏଥିରେ ବିଳମ୍ବ ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଦଳ ଚେତାବନୀ ଦେଇଛି। କଂଗ୍ରେସ ବି ପୋଲିସ ସମେତ ବିଜେଡି ଉପରେ ଜୋରଦାର ବର୍ଷିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯେଉଁଭଳି ଭାବରେ ଆଜି ବିଜେପି ତରଫରୁ ଅହୋରାତ୍ର ଆନ୍ଦୋଳନ ପାଇଁ ଡାକରା ଦିଆସରିଛି, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଗୋଟେ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣଙ୍କର ବିଭିନ୍ନ ସମୟର କଥା, କେବଳ ଅର୍ଚ୍ଚନା ନାଗ ଘଟଣା ନୁହେଁ। ଆପଣ ଅର୍ଚ୍ଚନା ନାଗଙ୍କ ଘଟଣା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ କଥା କୁହନ୍ତୁ, ତା ପୂର୍ବକୁ ଯାଆନ୍ତୁ ଅନ୍ୟାନ୍ୟ ଯୋଉ ଆପଣଙ୍କର ବେବିନାଠୁ ଆରମ୍ଭ କରି ବିଭିନ୍ନ ଘଟଣାକୁ ନେଇକରି ବିଜେପି କାଲି ସାମ୍ବାଦିକ ସମ୍ମିଳନୀ କରିଥିଲା। ସେଇ ଘଟଣାକୁ ନେଇ ସବୁ ସାମଗ୍ରିକ ଘଟଣା ସେ କହିବା କଥା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡିଛି, ଆଇନର ଯୋଉ ତଦନ୍ତ ହଉ କିମ୍ବା ଆଇନର ପ୍ରକ୍ରିୟା ହଉ ସଠିକ ଢଙ୍ଗରେ ଯାଉନାହିଁ। ଯୋଉ ଯୋଉ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ବଡ ବଡ ଲୋକମାନଙ୍କର ଯୋଉମାନେ ପ୍ରଭାବଶାଳୀ ଲୋକ ତାଙ୍କ ସମ୍ପୃକ୍ତିର ଅଭିଯୋଗ ଆସୁଛି, ତାର ତଦନ୍ତ ପୋଲିସ ସଠିକ ଢଙ୍ଗରେ କରୁନାହିଁ, ଚାପର ବଶବର୍ତ୍ତୀ ହଉଛି, ସରକାରଙ୍କର ଇନଷ୍ଟ୍ରକ୍ସନ ଏସବୁ ହଉଛି ବୋଲି ବିଜେପି ଅଭିଯୋଗ କରୁଛି। ତାର ପ୍ରତିବାଦରେ ସେମାନେ ଅହୋରାତ୍ର ଧାରଣା ଦେବେ। ଆଜିଠୁ ଆରମ୍ଭ ହବ ଆପଣଙ୍କ ପ୍ରକ୍ରିୟା। ଏବଂ ସେମାନେ କୋଉଠି ଧାରଣା ଦେବେ ନା କମିଶନର ପୋଲିସ, କଟକ ଭୁବନେଶ୍ୱର ଯୋଉ କମିଶନର ପୋଲିସର କାର୍ଯ୍ୟାଳୟ ପାଖରେ ଧାରଣା ଦେବେ। ଏଇଟା ପୁରା ଆପଣ କେବଳ ପୋଲିସକୁ ପ୍ରତିବାଦ ନୁହେଁ, ପୁରା ବ୍ୟବସ୍ଥାକୁ ପ୍ରତିବାଦ, ସରକାରଙ୍କର ନୀତି ନିଷ୍ପତ୍ତିକୁ ପ୍ରତିବାଦ, ତଦନ୍ତର ଯୋଉ ମାନେ ଭୁଲ ଦିଗରେ ତଦନ୍ତ ଯାଉଛି, ସଠିକ ଢଙ୍ଗରେ ତଦନ୍ତ ହଉନାହିଁ କିମ୍ବା ବଡ ବଡିଆଙ୍କୁ ଛାଡିବାର ମାନେ ବିରୋଧରେ ପ୍ରତିବାଦ। ତେଣୁ ବିଜେପି ଅଭିଯୋଗ କରୁଛି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ସଠିକ ଦିଗରେ ଯିବା ଦରକାର ଅଛି, କୋଉଠି ନା କୋଉଠି ଆଳ ଦେଖେଇକିରି ଆପଣ ଖସି ଯାଇ ପାରିବେ ନାହିଁ, ଯୋଉଟା ବିଜେପିର ଅଭିଯୋଗ ହଉଛି। ସେଇଥିପାଇଁ ପ୍ରତୀକାତ୍ମକ ଅହୋରାତ୍ର ଧାରଣା ଦିଆଯିବ, ପ୍ରତିବାଦ କରାଯିବ। କୋଉଠି ନା କୋଉଠି ଯେପର୍ଯ୍ୟନ୍ତ ସରକାର ସଠିକ ଢଙ୍ଗରେ କିମ୍ବା ବ୍ୟବସ୍ଥା କିମ୍ବା ପୋଲିସ ସଠିକ ଢଙ୍ଗରେ ବିଭିନ୍ନ ତଦନ୍ତକୁ ନେଇନାହିଁ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିନାହିଁ। ଅର୍ଚ୍ଚନା ଘଟଣାରେ ଆପଣ ଦେଖନ୍ତୁ ବହୁତ ଅଭିଯୋଗ ଅଛି, କେବଳ ବଡ ବଡିଆଙ୍କ ସମ୍ପୃକ୍ତି ନୁହେଁ, ଆପଣଙ୍କର ସେକ୍ସ ସ୍କାଣ୍ଡାଲର କଥା ଆସୁଛି, ସେଇ କଥା ଛାଡ଼ନ୍ତୁ, ଆର କଥାଟା ହେଲା ଆପଣଙ୍କର ମାନେ ବ୍ଲାକମେଲର କଥା ଆସୁଛି, ଯୌନ ଶୋଷଣର କଥା ଆସୁଛି, ମନି ଲଣ୍ଡରିଂର କଥା ଆସୁଛି, ତାହେଲେ କାହିଁକି ସେମାନେ ଛୁଟକାରା ପାଇବେ, ଏଇଟା ଅଭିଯୋଗ ଅଛି। ତେଣୁ କୋଉଠି ନା କୋଉଠି ବିଭିନ୍ନ କଥାରେ ଯେହେତୁ ଲୋକ ଶୋଷିତ ହେଇଛନ୍ତି, ସାଧାରଣ ଲୋକ ଶୋଷିତ ହେଇଛନ୍ତି, ସାଧାରଣ ଝିଅ ଶୋଷିତ ହେଇଛନ୍ତି, ଆପଣଙ୍କର ଯଦି ଆଇନଗତ ପ୍ରକ୍ରିୟା ଭିତରେ କୋଉଟା ଠିକ ଅଛି, ଯୋଉଗୁଡ଼ା ସବୁ ମାନେ ବେଆଇନ ଜିନିଷ ତାକୁ ଆପଣ ଯଦି ଏକ୍ସପୋଜ ନ କରିବେ, ଯୋଉଟା ବିଜେପି କହିବା କଥା, ତାହେଲେ କୋଉଠି ନା କୋଉଠି ଅରାଜକତା ଖେଳିଯିବ, ଲୋକମାନେ ହଇରାଣ ହଉଛନ୍ତି। ତେଣୁ ସେଇ ପ୍ରତିବାଦରେ ଏଇ ଅହୋରାତ୍ର ଧାରଣା ମାନେ ଆପଣ ତାଙ୍କ ବିଭିନ୍ନ ମଣ୍ଡଳ ତରଫରୁ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସମସ୍ତେ ସାମିଲ ହେବେ, ବିଭିନ୍ନ ସେଲ୍ ଏବଂ ଏଇଟା ଆପଣଙ୍କର ଅହୋରାତ୍ର ଧାରଣା ଚାଲିବ। ତେଣୁ କୋଉଠି ନା କୋଉଠି ଏଇଟା
ତେବେ ମଳୟ, ଅର୍ଚ୍ଚନା ନାଗଙ୍କ ଘଟଣା କଥା ଯଦି ଦେଖିବା, ବହୁ ନେତା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିପାରେ। ଆଉ ସେପଟେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ମଧ୍ୟ ସମ୍ପୃକ୍ତି ଥିବା ଯାହା ଜଣାପଡ଼ିଥିଲା, କିନ୍ତୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇନଥିଲା। ଏଇଠି ଆଉ ଗୋଟିଏ କଥା କହିବାକୁ ଚାହିଁବି, ଯେତେବେଳେ ମମିତା ମେହେର ଘଟଣା ରାଜ୍ୟରେ ଏତେ ଜୋରରେ ତୀବ୍ର ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରିଥିଲା ବିଜେପି, କିନ୍ତୁ ସେଥିରେ ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା। ତେବେ ଏଇସବୁ ଘଟଣା ବାରମ୍ବାର ଏହା ଜଣାଉଛି କି ଆଇନ ଶୃଙ୍ଖଳା କୋଉଠି ନା କୋଉଠି ବାଟବଣା ହେଉଛି?
ଦେଖନ୍ତୁ, ଦୁଇଟା କଥା ଅଛି। ଗୋଟିଏ କଥା ହେଲା, ପ୍ରଥମ ପାର୍ଟ ହେଲା ବହୁତ ଲୋକଙ୍କ ନାଁରେ, ବହୁତ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, କିନ୍ତୁ ତାଙ୍କୁ ନା ତଦନ୍ତ ପରିସରଭୁକ୍ତ କରାଯାଇଛି ନା ତାଙ୍କର ଯାହା ଯାହା ଅଭିଯୋଗ ଅଛି ତାର ରିଏଲିଟି କିଛି ବାହାରକୁ ଅଣାଯାଇଛି ବୋଲି ଅଭିଯୋଗ ହୁଏ। ଆଉ ଗୋଟେ ପାର୍ଟ ହେଲା ବିରୋଧୀଙ୍କ ଅଭିଯୋଗର କଥା। ବିରୋଧୀ ମାନେ ଆପଣଙ୍କର ଅର୍ଚ୍ଚନା ଘଟଣା ଠିକ ଅଛି, ଆପଣଙ୍କର ତା ପୂର୍ବରୁ ଧର୍ମେନ୍ଦ୍ର ସାହୁଙ୍କ କଥା କୁହାଯାଉଛି, ଯୋଉଥିରେ ବିଭିନ୍ନ ଅଡିଓ ଭିଡିଓ ଆସୁଛି, ଯୋଉଥିରେ ମନ୍ତ୍ରୀଙ୍କର ନାଁଟା କଥା ଆସୁଛି, ଠିକ ଅଛି। କିନ୍ତୁ ଏମିତି ଅନେକ ପ୍ରସଙ୍ଗ ଅଛି ଯୋଉଥିରେ ବିରୋଧୀ ମାନେ କେବଳ ମାନେ ବିରୋଧ ଆଳରେ ସବୁ ବିରୋଧ କରନ୍ତି, ବିଭିନ୍ନ ନାଁକୁ ମାନେ ଇନ ଜେନେରାଲ ଉଠାନ୍ତି, ସେଇଥିପାଇଁ ତାର ଇମ୍ପାକ୍ଟ ମଧ୍ୟ କିଛି ବିଶେଷ ପଡେନି। ଆପଣ ସ୍ପେସିଫିକ ହେବେ, ମନେକର ଏଇ ଘଟଣାର ଫୋକସ ହେବେ, ଏଇଥିରେ ମନ୍ତ୍ରୀ ନେତାଙ୍କ ସମ୍ପୃକ୍ତି ରହୁଛି, ଏଇ ଘଟଣାକୁ ଆମେ ଧରିଲୁ, ଏଇ ଘଟଣାରେ ଆପଣ ନ୍ୟାୟ ଦିଅନ୍ତୁ। ସେମାନେ ବିଭିନ୍ନ ପ୍ରସଙ୍ଗକୁ ଇନ ଜେନେରାଲ ଉଠାନ୍ତି, ତେଣୁ ସେଇଥିପାଇଁ ଗୁରୁତ୍ୱ ମଧ୍ୟ ହରାଏ। ବିଭିନ୍ନ କଥା ଆପଣ ପ୍ରତି କଥାରେ ଧରିବେ, ସେମିତି ହବ। ତେଣୁ ଏଇଟା ବି ଗୋଟେ କଥା। ତେଣୁ ବିରୋଧ ହବା ଉଚିତ ନୁହେଁ, ସଠିକ ଢଙ୍ଗରେ ହେବା ଉଚିତ, ପ୍ରପର ଫୋରମରେ ହେବା ଉଚିତ। ଏବଂ ସେପଟରେ ସରକାର।
ବ୍ୟବସ୍ଥା ବା ପୋଲିସ ମଧ୍ୟ ଚାପର ବଶବର୍ତ୍ତୀ ନ ହୋଇ, ଅବଶ୍ୟ ଚାପ ରହିବ, କାରଣ ମନ୍ତ୍ରୀ ନେତାଙ୍କ ସମ୍ପୃକ୍ତି ଆସିବ, ବଦନାମୀର କଥା ଆସିବ, ତେଣୁ ଠିକ ଅଛି, କିନ୍ତୁ ସେ ପାର୍ଟରେ ମଧ୍ୟ କୋଉଠି ନା କୋଉଠି ପୋଲିସ ବି ସଠିକ ଦିଗରେ ତଦନ୍ତ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ହେଲା, ଯୋଉଟା ଯେ ବିଜେଡି କହୁଛି ଶାସକ ଦଳ, ଯେ ନବୀନ ବାବୁ ସବୁବେଳେ କୋଉଠି ନା କୋଉଠି ଗୁରୁତ୍ୱ ଦିଅନ୍ତି ସ୍ୱଚ୍ଛତାକୁ, ଗୁରୁତ୍ୱ ଦିଅନ୍ତି ଯେ କିଏ ଯଦି ଅଛି କୋଉଥିରେ କଳା ଦାଗ ଲାଗିଛି ତାହେଲେ।
ନିହାତି ଭାବରେ ମଳୟ, ନବୀନ ବାବୁ ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି, ଆଣ୍ଟି କରପସନ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି, କିନ୍ତୁ ତାଙ୍କର ଯେଉଁ ଫିଫ୍ଥ ଟର୍ମ ରହିଛି ଏଥିରେ କେଉଁଥିରୁ ଲାଗୁନି ଯେ ସେ ଆଉ ସେଇ ଆଣ୍ଟି କରପସନ ଉପରେ ହିଁ ଧ୍ୟାନ ଦେଉଛନ୍ତି, କାହିଁକି ନା ଏଥିରେ ଏହା ହିଁ ପ୍ରତୀତ ହେଉଛି ଯେ ନେତା ମନ୍ତ୍ରୀମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛି ଶାସକ ଦଳ କୋଉଠି ନା କୋଉଠି।
ଦେଖନ୍ତୁ, ଆମେ ସେଇଟା କହିପାରିବାନି, ସେଟା ବିରୋଧୀଙ୍କ ଅଭିଯୋଗ। କିନ୍ତୁ ଗୋଟିଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହଉଛି, ଯୋଉ ଯୋଉ ପ୍ରସଙ୍ଗ ଗୁଡା ଆସିଛି ସେ ପ୍ରସଙ୍ଗରେ ତଦନ୍ତକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତଦନ୍ତର ସ୍ୱଚ୍ଛତା, ତଦନ୍ତର ସଠିକ ଦିଗରେ ତଦନ୍ତ, ଆକୁ ନେଇକି ପ୍ରଶ୍ନ ଉଠୁଛି। କାହିଁକି ଆପଣ ଅର୍ଚ୍ଚନା ନାଗ କଥା ଦେଖନ୍ତୁ, 15 ଦିନ ପରେ କିମ୍ବା ଏଇ ଯୋଉ ଇସ୍ୟୁ ହେଲା ପରେ ବହୁତ ଦିନ ପରେ ତାଙ୍କର ସ୍ୱାମୀଙ୍କୁ ଗିରଫ କରାଗଲା। ତେଣୁ ଯେତେବେଳେ ଅଭିଯୋଗ ସେମ୍ ଅଛି, ସ୍ପଷ୍ଟ ପ୍ରମାଣ ଅଛି, ଅବଶ୍ୟ ଏଇଟା ବି ତଦନ୍ତ ଏମିତିଆ ଜିନିଷ, ଆପଣ ତାକୁ ଦୋଷ ବି ଦେଇପାରିବେନି। ସେ ଆମେ ଖୋଜୁଥିଲୁ, ଦେଖୁଥିଲୁ, ପରଖୁଥିଲୁ, ଆମେ ହଠାତ୍ କଣ ଉଠେଇଦବୁ କି? ଏଇଟା ବି ସେ ପାର୍ଟିରେ ସେମାନଙ୍କ ପାଖରେ ଯୁକ୍ତି ବି ଅଛି। କିନ୍ତୁ କଣ ଲାଗୁଛି ଯେ ଏଇ ଜିନିଷରେ ଗୋଟେ ଚାପ ଅଛି, ପ୍ରବଳ ପ୍ରେସର ଅଛି, କାହିଁକିନା ବହୁତ ବଡ ବଡ ନେତା ମନ୍ତ୍ରୀଙ୍କର ଇନଭଲଭମେଣ୍ଟର କଥା ଆସୁଛି। ତେଣୁ ଏଇ ପାର୍ଟିରେ ଅଭିଯୋଗ ଆସୁଛି ଏବଂ ଏଇ ଆପଣ ଯୋଉ କଥା କହିଲେ ଫିଫ୍ଥ ଏଇ ଯୋଉ ଟର୍ମର କଥା, ଏ ସମୟ ବହୁତ ଅଭିଯୋଗ ଆସୁଛି, କିନ୍ତୁ ସେଇଟାକୁ ଆମେ ଏକ୍ଜାକ୍ଟଲି କହିପାରିବାନି। କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ କୋଉଠି ନା କୋଉଠି ତଦନ୍ତ ଟିକେ ଦିଗହରା ହଉଛି, ତଦନ୍ତ ଟିକେ ବାଟ ବଢା ହଉଛି। ତେଣୁ ସେଇଥିପାଇଁ ସଠିକ ଦିଗରେ ତଦନ୍ତ ହବା ଦରକାର।
ନିହାତି ଭାବରେ ମଳୟ, ବିଜେପିର ଆନ୍ଦୋଳନ ଉପରେ ନଜର ରଖିଥାନ୍ତୁ, କେଉଁଭଳି ଭାବରେ କେଉଁ ଢଙ୍ଗରେ ସେମାନଙ୍କର ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, ତା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।